ଯେ କେହି ବୁଢ଼ା ଯିବେନି ନା, କିନ୍ତୁ ଆପଣମାନେ ଅନୁଭବ କରିଥିବେ, ଆଜିକାଲିକା କଥା ଟିକେ ଭିନ୍ନ, କିନ୍ତୁ ଗାଁ ଗୁଡ଼ିକରେ ଆପଣ ଦେଖିବେ କାହାର ବାହାଘର ହେଲେ ବି ବୟସ୍କ ଲୋକମାନଙ୍କର ବେଶୀ ଉତ୍ସାହ ଥାଏ, ସେମାନଙ୍କର ବେଶୀ ମନ। ଘରେ ଯଦି କାହାର ବାହାଘର ହେଲା, ଇଏ ମାନେ ଆଗେ ରେଡି, ଇଏ ଗୋଡ଼ କାଢ଼ି ବସିଥିବେ, ଆମେ କେମିତି ଯିବୁ, ଟିକେ ଦେଖିବୁ, ଆମ କଥା କହିବୁ, ଟିକେ ରଗାରୁଷା ହବ କେମିତି। ସେମାନେ ଟିକେ ରଗାରୁଷା ବି କରନ୍ତି। ବାହାଘର ଯାଇକି ଝିଅ ଘରେ ଯାଇକି ସେ କହେ, ମୁଁ ଖାଇବି ନାହିଁ, ମୋତେ କାହିଁକି ଆଗେ ଯାଚିଲେ ନାହିଁ, ତାଙ୍କୁ କାହିଁକି 2ଟା ରସଗୋଲା ଦେଲେ, ମୋତେ କାହିଁକି ଗୋଟେ ରସଗୋଲା ଦେଲେ। ଏମିତି ଛୋଟିଆ ଛୋଟିଆ କଥାରେ ବୟସ୍କ ଲୋକମାନେ ଟିକେ ରଗାରୁଷା ବି କରନ୍ତି। ସେଟା ବି ଗୋଟେ ମାଧୁର୍ଯ୍ୟ, ସେଟା ବି ହେବା ଦରକାର, ନହେଲେ ସେ ବାହାଘରର ସମ୍ପୂର୍ଣ୍ଣ ଆନନ୍ଦ ମିଳିବନି। ଆଜିକାଲିକା ଲୋକଙ୍କୁ ଏସବୁ କଥା କହିଲେ ସେ ଜମା ବୁଝିପାରିବେନି, ସେମାନଙ୍କର ନାହିଁ। ଏ ତ ଖାଲି ଯିବେ ମୁହଁ ଦେଖେଇବା ପାଇଁ, ନକଲି ପ୍ଲାଷ୍ଟିକ ରିଲେସନସିପ୍, କେବଳ ସିନ୍ଥେଟିକ୍ ରିଲେସନସିପ୍, ବନା ବନାୟା। ଆମେ ଯିବୁ, ଆଜ୍ଞା ଆଜ୍ଞା, ଭଲ ଭଲ, ହଁ, ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି, ବାସ୍ ସେତିକି ସରିଲା, ସେତିକିରେ ସରିଯାଏ ତାଙ୍କର କଥା। କେହି ବାହାଘର ପୂର୍ବରୁ 10 ଦିନରୁ ବରଯାତ୍ରୀ ସମସ୍ତେ ରେଡି ହଉଥିଲେ। ସେ ଝିଅ ବାହାଘର ଯଦି ଅଛି, ବନ୍ଧୁବାନ୍ଧବ 10 ଦିନ ଆଗରୁ ଆସିକି ରହିଯାଉଥିଲେ। କେତେ ପ୍ରକାର ଉତ୍ସବ, କେତେ ପିଠା, କେତେ କ'ଣ, ତାହା ମଧ୍ୟ ମନୁଷ୍ୟ ସମାଜର ଆବଶ୍ୟକ ଅଙ୍ଗ ଥିଲା। ସେଗୁଡ଼ିକ ଆଜିକାଲି ହଉନାହିଁ। କାହିଁକି? ଏ ଯୋଉ ସ୍କୁଲ ମାନଙ୍କର ଏମିତି ସିଷ୍ଟମ ହେଇଗଲା, ପର୍ବ ଥାଉ ପିଲା ସ୍କୁଲ ଯିବ, ଟ୍ୟୁସନ ଯିବ। ଦୀପାବଳି ଦିନ ମଧ୍ୟ ପିଲାମାନେ ଯାଆନ୍ତି। ଗୋଟେ ଜାଗା ଆମେ ଖବର ପାଇଲୁ, ଦୀପାବଳି ଦିନ ସେମାନେ ଏକ୍ଜାମ ରଖିଛନ୍ତି। କେମିତି ଏ ମାଷ୍ଟର ମାନଙ୍କର କି ନାସ୍ତିକ ଚିନ୍ତାଧାରା। ଆରେ ଯଦି ଆମ ହିନ୍ଦୁ ପିଲା ହିନ୍ଦୁ ବିବାହରେ, ହିନ୍ଦୁ ପର୍ବପର୍ବାଣୀରେ ଯଦି ସମ୍ମିଳିତ ନ ହବ, ସେ ହିନ୍ଦୁ ସଂସ୍କୃତିକୁ କେମିତି ସମ୍ମାନ କରିବ? ଏମାନେ କେବଳ ଖ୍ରୀଷ୍ଟିଆନ ଚିନ୍ତାଧାରାରେ ଅନୁପ୍ରାଣିତ ହେଉଛନ୍ତି। ଧୀରେ ଧୀରେ ସେମାନେ ହିନ୍ଦୁ ସଂସ୍କୃତିକୁ ଲୋପ କରିବାର ତାଙ୍କର ଷଡ଼ଯନ୍ତ୍ର ରହିଛି। ତେଣୁ ଆମ ପିଲାମାନେ ଆମ ବାର ଓଷା ବିଷୟରେ କିଛି ଜାଣିନାହାନ୍ତି, ଆମର ତୀର୍ଥ, ଆମ ବ୍ରତ, ଆମ ବାହାଘରରେ କ'ଣ ସବୁ ରୁଲ୍ସ ହୁଏ କିଛି ଜାଣିନାହାନ୍ତି। ତେଣୁ ଆପଣ ମଧ୍ୟ ପିଲାକୁ ବାହାଘର କରିବେ, ସେ କ'ଣ କରିବ? ସାଙ୍ଗମାନଙ୍କୁ ଡାକିକି ମଦ ଦବ, ନିଜେ ମଧ୍ୟ ମଦ ପିଇକି ଯିବ ବାହାଘର ହେବାକୁ। ତାହା ହେଉଛି, ତାହା ହେଉଛି। କାହିଁକି ନା ଆମେମାନେ ବୈବାହିକ ସଂସ୍କୃତି କ'ଣ ଆମ ପିଲାମାନଙ୍କୁ ଦେଖଉନୁ। ଆମେ ନିଜେ ଚାହୁଁଛୁ ଯେତେ ସର୍ଟକଟ୍ରେ ବିବାହ ହେଇଯାଉ, କେମିତି ଦିନକ ଭିତରେ, 2 ଦିନ ଭିତରେ ଗେଷ୍ଟ ହାଉସରେ ବାହାଘର ହେଇଯାଉ, ହଲରେ ହେଇଯାଉ। ଘରେ ଟିକେ ମାନେ ବିବାହ ପାଣିର ଛିଟା ଟିକେ ପଡୁନାହିଁ, ଦେବତାମାନଙ୍କର ଆହ୍ୱାନ ଘରେ ହଉନାହିଁ। ପିତୃପୁରୁଷମାନେ ବିବାହ ଦିନ ଅପେକ୍ଷା କରନ୍ତି ଯେ କେମିତି ଆମେ ଆମର କୂଳରେ ବିବାହ ହଉଛି, ଆମେ ଯିବୁ, ଟିକେ ଆଶୀର୍ବାଦ ଦେଇ ଆସିବୁ, ତାହା ମଧ୍ୟ ଆଉ ଦେଖାଯାଉ ନାହିଁ। ତେଣୁ ମୋର ନମ୍ର ନିବେଦନ, ଘର ଛୋଟ ହେଇଥାଉ ପଛେ ଘରେ ବିବାହ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯେତେ ଜାତି ଗଙ୍ଗା, ଗୋଟେ କଥା ଅଛି ଜାତି ଗଙ୍ଗା, ଆପଣ ଜାଣିଥିବେ ଜାତି ଗଙ୍ଗା କ'ଣ? ଜାତି ଗଙ୍ଗାର ଅର୍ଥ ଆପଣଙ୍କର ଜାତି ଭାଇମାନେ, ଆପଣଙ୍କର ପାଖ ପଡ଼ିଶା ମାନେ ଯଦି ଘରେ ଭୋଜନ କରିକି ତାଙ୍କ ଅଇଁଠା ଯଦି ଘରେ ପଡ଼େ, ସେଇ ଘରର କେତେ କେତେ ଗ୍ରହ ବାଧା ସବୁ ଦୂର ହେଇଯାଏ, ଲୋକମାନଙ୍କର କଲ୍ୟାଣ ହେଇଥାଏ। ତେଣୁ ଘରେ ଉଚ୍ଛିଷ୍ଟ ପଡ଼ିବା ବହୁତ ଦରକାର, ତାକୁ ଜାତି ଗଙ୍ଗା ବୋଲାଯାଏ। କୌଣସି ଆମର ଦେଖନ୍ତୁ, ଏଠି ପୁରୀ ଅଞ୍ଚଳରେ ମଧ୍ୟ ଦେଖାଯାଏ, ଝିଅ ଯଦି ବାପ ଘରେ ରଜବତୀ ହେଇଗଲେ, ଯଦି ବଡ଼ ହେଇଗଲେ ଝିଅ, ତାହେଲେ କ'ଣ ହୁଏ? ଭୋଜି ଗୋଟେ କରାଯାଏ, ଯଜ୍ଞ କରାଯାଏ, ପ୍ରାୟଶ୍ଚିତ କରାଯାଏ, ତା ସହ କ'ଣ କରାଯାଏ? ଭୋଜି କରାଯାଏ। ଆପଣମାନେ ସବୁ ଦେଖୁଥିବେ, ପୁରୀ ଅଞ୍ଚଳରେ ହେଉଛି, ଆମର ଚିଲିକା ଅଞ୍ଚଳରେ ହେଉଛି, କିନ୍ତୁ ଯେତେ ସହରୀକରଣ ହେଇଗଲା ଆଉ ତାହା ଜାଣୁନାହାନ୍ତି। କାହିଁକି ଯେ ଆମେ କନ୍ୟା ସମୟରେ କନ୍ୟାଦାନ କରିଲୁ ନାହିଁ। ଏ ଝିଅ ବଡ଼ ହେଲେ ଯୋଉ ଭୋଜି କରାଯାଏ ତାର ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କୁ ପଚାରିଲେ କହିପାରୁନାହାନ୍ତି। ଆମ ଶାସ୍ତ୍ର କହିଛନ୍ତି, କନ୍ୟା ଯେତେବେଳେ କନ୍ୟା ଥିବେ ସେଇ ସମୟରେ ତାକୁ ଦାନ କରାଯିବ। ବଢ଼ିଗଲା ପରେ ସେ ଦାନର ସେ ମହିମା ନଥାଏ। ତେଣୁ କନ୍ୟାରୁ ଝିଅ ବାପ ଘରେ ଯେତେବେଳେ ବଡ଼ ହେଇଗଲା, ତେଣୁ ତାଙ୍କ ପାଇଁ ପ୍ରାୟଶ୍ଚିତ କରାଯାଏ, ପିତୃପୁରୁଷଙ୍କୁ କ୍ଷମା ମାଗାଯାଏ। ଏମିତି ବି କିଛି ପରିବାରରେ ନିୟମ ଅଛି, ଝିଅ ଯଦି ବଢ଼ିଗଲା ଏବଂ ତାର ବିବାହ ନ ହେଇଛି, ଘରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ନାହିଁ। ତାହା ମଧ୍ୟ ଆମେ ଦେଖିଛୁ, ଅନେକ ଜାଗା ଦେଖିଛୁ। ସେ ଝିଅର ବାହାଘର ପରେ ଯାଇକି ସେମାନଙ୍କୁ ବାର୍ଷିକ ପିଣ୍ଡ ଆଦି ଯାହା ଦିଆଯାଏ, ଶ୍ରାଦ୍ଧ ଆଦି ଦିଆଯାଏ। କାହିଁକି? ପିତୃପୁରୁଷ ଆସିବେ, ଦେଖିବେ ଆମ ଘରେ ଝିଅଟା ବଢ଼ିଗଲାଣି, ବିବାହ କରିନାହିଁ, ଆଉ ସିଏ କେମିତି ସେମାନେ ଦୁଃଖୀ ହେବେ, ତେଣୁ ତାଙ୍କୁ ଦିଆଯାଏ ନାହିଁ। ତେଣୁ ପିତୃପୁରୁଷମାନେ ଘରକୁ ଆସନ୍ତୁ, ସେଇଟା ହିଁ ଲକ୍ଷ୍ୟ। ବୈବାହିକ କର୍ମରେ ପିତୃପୁରୁଷମାନେ ଘରକୁ ଆସନ୍ତି, କିନ୍ତୁ ଆମେମାନେ ବିବାହକୁ ସର୍ଟକଟ୍ କରିଦେଲୁଣୁ। ପ୍ରତ୍ୟେକ ଆମର ଯେଉଁ ସଂସ୍କାରକୁ ଧୀରେ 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 ଆମେ କମେଇ ଚାଲୁଛୁ, ଧୀରେ ଧୀରେ ଆମେ ତାକୁ ସର୍ଟ କରି ଚାଲିଛୁ, ଯାହା ଫଳରେ ଆମ ସଂସ୍କୃତିକୁ ମଧ୍ୟ ଆମ ପିଲାମାନେ ଆଗ୍ରହ କରୁନାହାନ୍ତି, ଆଦର କରୁନାହାନ୍ତି।